ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଉ ମାନେ ଏଇଟା ଗୋଟେ ମୋ ପାଇଁ ତ ନୂଆ, କଳାହାଣ୍ଡିରୁ ଭୁବନେଶ୍ୱର, ମାନେ ଏତେ ବଡ଼ ଆଚିଭମେଣ୍ଟଟା, ଏତେ ବଡ଼ ଆୱାର୍ଡ଼ଟା ମୁଁ ତ ଭାବିନଥିଲି କେବେ ବି ପାଇବି ଏଇ ଜାଗାରେ। କାହିଁକି ନା କେତେ କେତେ ଆୱାର୍ଡ଼ ପାଉଛନ୍ତି, କେତେ ବଡ଼ ବଡ଼ ଲୋକ ଖାଲି ପାଉଛନ୍ତି। ଆମେ ଛୋଟ ଛୋଟ ଜାଗାରୁ, ମାନେ ଛୋଟ ଛୋଟ କଳାକାରମାନଙ୍କୁ ଏଇଟା ଗୋଟେ ଏତେ ସୁନ୍ଦର ସେମାନେ ପ୍ରୋତ୍ସାହନ ଦେବା ଲାଗି ଚେଷ୍ଟା କରିଛନ୍ତି। ମାନେ କିଏ କରୁନି ମୋ ହିସାବରେ, ଏଇ ଜିନିଷଟା ତ କିଏ କରିନି। ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ କହିବି ଆଜି ମହିଳାମାନଙ୍କୁ ଯେ ଯାହା ବି ହଉ, ନିଜ ସ୍ୱପ୍ନ ଯେଉଁ ଅଛି ତାକୁ ମାନେ ଆମେ ଦିଲ ସେ ଚାହୁଁଛୁ, ସେ ଜିନିଷ ମାନେ ନିଶ୍ଚୟ ପୁରା ହେବ ହିଁ ହେବ। ବାଧା ବିଘ୍ନ ତ ସବୁ ଜାଗାରେ ଥାଏ। ମୁଁ ବି ଆଜି ଗୋଟେ ଗୃହିଣୀ ହେଇକି ବି ଏ ଲାଇନ୍ରେ ମାନେ କଣ୍ଟିନ୍ୟୁ କରିଛି, ଏଥିପାଇଁ କି ଯେ ସେତିକି ମୋ ଭିତରେ ତା ପ୍ରତି ସେତିକି ସମ୍ମାନ ଅଛି, ସେତିକି ଭଲ ପାଇବା ଅଛି କଳା ପ୍ରତି। ତ ସମସ୍ତଙ୍କୁ ମୁଁ କହିବି, ଯାହା ବି ସ୍ୱପ୍ନ ଅଛି ଆଉ ପଛ ଘୁଞ୍ଚା ନ ଦେଇକି ସଦାବେଳେ ଆଗ ପାଦ କରିକି ଚାଲିବା।